Welcome to Home Style Cooking. ଚାଲନ୍ତୁ ଆଜି ବନେଇବା ବୁଟ ଡାଲିର ପକୋଡ଼ି। ଏଇଥିପାଇଁ ମୁଁ କିଛି ବୁଟ ଡାଲି ନେଇଯାଇଛି ଏବଂ କିଛି କଞ୍ଚା ଲଙ୍କା ଏବଂ କଟା ପିଆଜ, ତା ସାଙ୍ଗରେ କିଛି ଅଦା ଏବଂ ରସୁଣର ଛେଚା। ପ୍ରଥମେ ଏକ ମିକ୍ସ ନେଇଯିବା। ସେଥିରେ ଭିଜେଇ ରଖିଥିବା ବୁଟ ଡାଲିକୁ ପକାଇଦେବା ଏବଂ କିଛି ଜିରାକୁ ପକାଇଦେବା। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଗ୍ରାଇଣ୍ଡିଙ୍ଗ କରି ଆଣିଲା ପରେ ତାପରେ ଏକ ବାଉଲ୍ ନେଇଯିବା। ସେଥିରେ ବାଟି ଆଣିଥିବା ଚଣା ଡାଲିକୁ ପକାଇଦେବା। ଏହାକୁ ଦରଦରା କରିକି ବାଟିବେ, ତାହେଲେ ତା ସ୍ୱାଦଟା ଭଲ ଆସିବ। ଏବଂ ସେଥିରେ ଆମେ ପିଆଜ ପକାଇଦେବା, କଞ୍ଚା ଲଙ୍କା ଏବଂ କୁଟିଥିବା ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଘାଣ୍ଟି ଦେବା। କିଛି ସମୟ ଘାଣ୍ଟି ଦେଲା ପରେ ତାପରେ ଏମିତି ଏକ ପ୍ୟାନ୍ ନେଇଯିବା। ସେଥିରେ ପକାଇବା ରିଫାଇଣ୍ଡ ଅଏଲ୍ ଏବଂ ପୂର୍ବରୁ ଯେଉଁ ଆମେ ରଖିଥିଲେ ବ୍ୟାଟରଟାକୁ, ତାକୁ ଏବେ ତେଲରେ ଗୋଟି ଗୋଟି କରି ପକାଇବା। ତାପରେ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ପୁରା ପୁରା ରଙ୍ଗ ତାର ଆସିଗଲାଣି। ଏବେ ଏହାକୁ ଆମେ ଛାଣିକି ବାହାର କରିଦେବା। ଏଠି ବାକି ଗୁଡ଼ାକୁ ମୁଁ ସବୁ ଛାଣି ନେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ପକୋଡ଼ି। ପ୍ରସ୍ତୁତି ହେଇଗଲା ଆମର ବୁଟ ଡାଲିର ପକୋଡ଼ି। ଆପଣମାନେ ବି ଥରେ ଏହାକୁ ଘରେ ବନାନ୍ତୁ ଏବଂ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି।